ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ସାଙ୍ଗକୁ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ମହାମାରୀର ଆର୍ଥିକ ସଙ୍କଟକୁ ଦେଖି ପିଏମ୍ କିଷାନ ଯୋଜନାରେ ପୁଣି ପ୍ରବାସୀ କିମ୍ବା ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏହି ପିଏମ୍ କିଷାନ ଯୋଜନା ମାଧ୍ୟମରେ ପୁଣି କେବେ ଏହି ଆର୍ଥିକ ସହାୟତା ମିଳିବ, କେଉଁମାନଙ୍କୁ ମିଳିବ, କ'ଣ କଲେ ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆପଣ ଭିଡ଼ିଓ ଦେଖୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, କାରଣ ଆମେ ଯେଉଁଦିନ ବି ଏମିତି ଆପଣଙ୍କ କାମରେ ଆସିଲା ଭଳି ଭିଡ଼ିଓ ଆଣିବ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ 8.5 କୋଟି ହିତାଧିକାରୀଙ୍କୁ ଅଲରେଡ଼ି ସେ ଷଷ୍ଠ କିସ୍ତି ହିସାବରେ ଟଙ୍କା ମିଳିସାରିଛି, ଯାହାକି ପ୍ରୋତ୍ସାହନ ରାଶି ହିସାବରେ ମହାମାରୀ ଆର୍ଥିକ ସଙ୍କଟ ଦେଖି 2000 ଟଙ୍କା ଲେଖାଏଁ ସେମାନଙ୍କୁ ଅଲରେଡ଼ି ମିଳିସାରିଛି। ତେବେ ଏହାରି ମଧ୍ୟରେ ମଧ୍ୟ ଏହି ପିଏମ୍ କିଷାନ ଯୋଜନା ମାଧ୍ୟମରେ କିମ୍ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଏବେ ମଧ୍ୟ ସେହି ଯୋଗ୍ୟ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନି। ତେବେ କ'ଣ କଲେ ସେମାନଙ୍କୁ ଟଙ୍କା ମିଳିବ, କେବେ ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ ଯେଉଁମାନଙ୍କୁ ଏହି ଯୋଜନା ମାଧ୍ୟମରେ ନାମ ଥାଇ ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ନ ମିଳିଛି, ତେବେ ଆପଣ ଆପଣଙ୍କ ତୁରନ୍ତ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରି ଆପଣ ଆପଣଙ୍କ ଡକୁମେଣ୍ଟ କ'ଣ ଭୁଲ ଅଛି ରିକରପ୍ସନ୍ କିମ୍ବା କରପ୍ସନ୍ କରିନିଅନ୍ତୁ, କାହିଁକିନା ଏଥିରେ ଖୁବ୍ ଶୀଘ୍ର ଆପଣଙ୍କୁ ଏହି ଆର୍ଥିକ ସହାୟତା ମିଳିବାକୁ ଯାଉଛି 2000 ଟଙ୍କା ଲେଖାଏଁ। ଏବଂ ଏହି ନଭେମ୍ବର ସୁଦ୍ଧା ଏହି ଯୋଜନା ମାଧ୍ୟମରେ ପୁଣି 3 କୋଟିରୁ ଅଧିକ ହିତାଧିକାରୀଙ୍କୁ ଏଥିରେ ପ୍ରୋତ୍ସାହନ ରାଶି 2000 ଟଙ୍କା ଲେଖାଏଁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପୁଣି ଏଥିରେ ଆର୍ଥିକ ସହାୟତା ସପ୍ତମ କିସ୍ତି ବାବଦରେ ମିଳିବାକୁ ଯାଉଛି। ତେବେ ଏହି ଯୋଜନା ମାଧ୍ୟମରେ ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ିବେ, ସେମିତି ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ପୁଣି ନଭେମ୍ବର ମାସରେ ପୁଣି 3 କୋଟିରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ଦେବା ପାଇଁ ସରକାର ସ୍ଥିର କରିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନାକୁ ନେଇ ଆଉ କିଛି ଆପଣଙ୍କର ଯଦି ପ୍ରଶ୍ନ ମନରେ ଅଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, କାହିଁକିନା ଆମେ ଆପଣଙ୍କର ନିଶ୍ଚୟ କମେଣ୍ଟର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବୁ।